କଣ୍ଟାବାଞ୍ଜି ଅଞ୍ଚଳରେ ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏନେଇ କଣ୍ଟାବାଞ୍ଜି ଥାନାରେ ଏତଲା ପରେ ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ପୀଡ଼ିତା ମହିଳାଙ୍କ ସ୍ୱାମୀଙ୍କ ସହିତ କଣ୍ଟାବାଞ୍ଜି ସହରର ଚିଣ୍ଟୁ ଅଗ୍ରୱାଲଙ୍କର ଭଲ ସମ୍ପର୍କ ଥିଲା। ଚିଣ୍ଟୁ ପ୍ରାୟ ସମୟରେ ପୀଡ଼ିତାଙ୍କ ଘରକୁ ଯିବା ଆସିବା କରିଥାନ୍ତି। ତେବେ ପୀଡ଼ିତାଙ୍କ ସ୍ୱାମୀ ଘରେ ଅନୁପସ୍ଥିତ ଥିବାର ସୁଯୋଗ ନେଇ ଚିଣ୍ଟୁ ଦୁଷ୍କର୍ମ କରିଥିବା ପୀଡ଼ିତା ତାଙ୍କ ଏତଲାରେ ଲେଖିଛନ୍ତି। ଚିଣ୍ଟୁ ବର୍ତ୍ତମାନ ଫେରାର ଥିବାବେଳେ ପୋଲିସ ଅଭିଯୁକ୍ତକୁ ଧରିବାକୁ ତନାଘନା ଆରମ୍ଭ କରିଛି।
ବେଲପଡ଼ାର ଜଣେ ଲେଡ଼ିଜ୍ ଜଣେ ତାଙ୍କର ହଜବେଣ୍ଡ ସହିତ ସେ ଆମର କଣ୍ଟାବାଞ୍ଜି ଏରିଆରେ ଭଡ଼ାରେ ରହୁଥିଲେ। ସ୍ୱାମୀଙ୍କର ସହଯୋଗୀ ତାଙ୍କୁ ଆସିକି ରେପ୍ କରିଛନ୍ତି ଗୋଟେ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟରେ ଗୋଟେ କେସ୍ କରାହେଇଛି। ଆମର କଣ୍ଟାବାଞ୍ଜି ଥାନାରେ 325/2025 କେସ୍ ରେଜିଷ୍ଟ୍ରେସନ୍ କରାହେଇଛି ଏବଂ ତଦନ୍ତ ଚାଲିଛି। ତାର CDR ମଗା ହେଇଛି। ସେ ଅନୁସାରେ ଆମେ ଗୋଟେ ଏଇ ଭିତରେ ଗୋଟେ ଟିମ୍ଟା ଯିବ ତାଙ୍କୁ ଆରେଷ୍ଟ କରିବା ପାଇଁ। ନାଇଁ, ସେଠି ତ ତାଙ୍କର ସେ ସହଯୋଗୀ, ତାଙ୍କର ଯେଉଁ ହଜବେଣ୍ଡ ଥିଲେ, ସେ ହଜବେଣ୍ଡର ସହଯୋଗୀ ହିଁ ତାଙ୍କୁ ଯାଇକି ସନ୍ଧ୍ୟାର ଟାଇମ୍ରେ ତାଙ୍କୁ ଧର୍ଷଣ କରିଛି ବୋଲି ରିପୋର୍ଟ ଦେଇଛନ୍ତି।
ଅଶୋକ ନାରାୟଣ ଭୋଇ କଣ୍ଟାବାଞ୍ଜି ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଅଶୋକ, ଯେଉଁ କଥା ପୋଲିସ ମଧ୍ୟ କହୁଛନ୍ତି ଯେ ତାଙ୍କ ସ୍ୱାମୀଙ୍କର ଇଏ ସହଯୋଗୀ ଥିଲେ ଏବଂ ସ୍ୱାମୀ ନଥିଲେ, ଏ ସ୍ୱାମୀଙ୍କ ଅନୁପସ୍ଥିତିର ଯେଉଁ ଫାଇଦା ଉଠେଇକି ମହିଳାଙ୍କୁ ଦୁଷ୍କର୍ମ କରିଛନ୍ତି ଏବଂ ଗିରଫ କରାଯିବ ଏ ଚିଣ୍ଟୁ ଅଗ୍ରୱାଲକୁ। ଚିଣ୍ଟୁ ଅଗ୍ରୱାଲ କୋଉଠି ଅଛନ୍ତି, କ'ଣ ଅଛନ୍ତି, ଏ ଖବର କ'ଣ ପାଇସାରିଲାଣି ପୋଲିସ?
ଦେଖନ୍ତୁ, ଏ ଯୋଉ ଚିଣ୍ଟୁ ଅଗ୍ରୱାଲ ହଉଛନ୍ତି ଜଣେ ବିଜେପି କର୍ମୀ ଏବଂ ଯୋଉ ମହିଳା ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ୱାମୀଙ୍କ ସହିତ ସେ ଭଲ ସାଙ୍ଗ ଥିଲେ ଏବଂ ସେ ନିୟମିତ ଭାବରେ ତାଙ୍କ ସହିତ ଯିବା ଆସିବା ମଧ୍ୟ କରୁଥିଲେ ଏବଂ ଯେତେବେଳେ ସେ ତାଙ୍କ ସ୍ୱାମୀ ନଥିଲେ ସେଇ ସମୟରେ ସେ ମହିଳାଙ୍କ ସହିତ ଦୁଷ୍କର୍ମ କରୁଥିବା ମଧ୍ୟ ଯାହା ମହିଳା ଜଣକ ଅଭିଯୋଗ ଆଣିଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, କିନ୍ତୁ ସେଇ ଯୋଉ ବିଜେପି କର୍ମୀ ଯିଏ ରହିଛନ୍ତି ଚିଣ୍ଟୁ ଅଗ୍ରୱାଲ, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଗିରଫ କରିପାରି ନାହିଁ। କିନ୍ତୁ SDPO ଯାହା କହୁଥିଲେ।
ଆଚ୍ଛା, ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇ ସାରିଲାଣି କି?
ଆଉ ବର୍ତ୍ତମାନ ଯେତେବେଳେ ଥାନାରେ ମାମଲା ହେଲା, ମାମଲା ହେଲା ପରେ ପୋଲିସ ସେ ସମ୍ପୃକ୍ତ ମହିଳାଙ୍କୁ ଯୋଉ ପୀଡ଼ିତା ରହିଛନ୍ତି ତାଙ୍କୁ ଡାକ୍ତରୀ ମାଇନା କରିଛନ୍ତି ଏବଂ ଏଇ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଯେତେବେଳେ ଜଣେ ବିଜେପି କର୍ମୀ ମଧ୍ୟ କୁହାଯାଉଛି, ସେଥିପାଇଁ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଚିଣ୍ଟୁ ଅଗ୍ରୱାଲକୁ କେମିତି ଶୀଘ୍ର ଗିରଫ କରାଯିବ ସେଥିପାଇଁ ମଧ୍ୟ SDPO ଯାହା ସୂଚନା ଦଉଥିଲେ ଏବଂ ବର୍ତ୍ତମାନ ପୀଡ଼ିତା ମହିଳାଙ୍କର ଡାକ୍ତରୀ ମାଇନା ସରିଥିବା ଯାହା ଜଣାପଡିଛି।
ଆଚ୍ଛା, ଏବଂ ପାଖ ପଡ଼ୋଶୀ ଇଏ ସମ୍ପର୍କରେ ହଠାତ୍ ଇଏ ଘଟଣା କେବେ ଏବଂ ଏତଲା କେବେ ଦିଆଗଲା ଅଶୋକ?
ଦେଖନ୍ତୁ, ଏଇ ଅଭିଯୋଗଟା ତ ଗତ ମାସର ଘଟଣା ବୋଲିକରି ଯାହା କୁହାଯାଉଛି, କିନ୍ତୁ ଏଇ ଯୋଉ ସମ୍ପୃକ୍ତ ମହିଳା ଜଣକ ସେ ବେଲପଡା ଅଞ୍ଚଳର ଏବଂ ସେ ଆସି କଣ୍ଟାବାଞ୍ଜିରେ ଏକ ଭଡା ଘରେ ରହୁଥିଲେ। ତାଙ୍କ ସ୍ୱାମୀ ଜଣେ ବିଭିନ୍ନ କନଷ୍ଟ୍ରକ୍ସନ କମ୍ପାନୀରେ ସେ ଠିକାଦାର ଭଳିଆ ମଧ୍ୟ କାମ କରନ୍ତି ଏବଂ ସେଇ ଯୁବକଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା। ଏବଂ ଯୋଉ ଗତ 11 ତାରିଖ ଦିନ ମହିଳା ଜଣଙ୍କ କଣ୍ଟାବାଞ୍ଜି ଥାନାରେ ଅଭିଯୋଗ କରିଥିଲେ, ଅଭିଯୋଗ ପରେ ପୋଲିସ ଏହି ଘଟଣାକୁ ତଦନ୍ତ କରୁଛି।
ପୋଲିସକୁ ଏ ସମ୍ପର୍କରେ ମଧ୍ୟ କିଛି ତ ଖୋଳତାଡ଼ କରୁଥିବ ଯେ ଗତ ମାସର ଘଟଣା ଏବଂ ସେପ୍ଟେମ୍ବର 11 ତାରିଖରେ ଏନେଇକି ଏତଲା ଦିଆଯାଉଛି, ଏତେ ଡେରି ହେବାର କାରଣ କ'ଣ?
ଦେଖନ୍ତୁ, ଯେହେତୁ ମହିଳା ଜଣକ କଣ ପାଇଁ ସେ ବିଳମ୍ବ କଲେ ତାହା ତ ସ୍ପଷ୍ଟ ଜଣା ପଡିପାରୁନାହିଁ। ହୁଏତ ଲୋକଲଜ୍ଜା କିମ୍ବା ଲୋକ ଭୟ ହୋଇଥାଇପାରେ। ସେ ସବୁ ଦୃଷ୍ଟିରୁ ମଧ୍ୟ ସେ ଥାନାରେ ଅଭିଯୋଗ କରିବାଟା ବିଳମ୍ବ କରିଥାଇ ପାରନ୍ତି।
ଓକେ, ନିହାତି ଅଶୋକ, ଆପଣ ଯେମିତି କହୁଛନ୍ତି, କିନ୍ତୁ ପୋଲିସ ତନାଘନା ଆରମ୍ଭ କରିଛି, ରାଜନୈତିକ ସମ୍ପୃକ୍ତି ରହୁଛି ଯାହା ନାଁରେ ଅଭିଯୋଗ ରହିଛି, ତେଣୁ ଏକୁ ନେଇକି ପୋଲିସ ମଧ୍ୟ ବର୍ତ୍ତମାନ କିଭଳି ଧରିବ ଅଭିଯୁକ୍ତଙ୍କୁ ଯିଏ ବର୍ତ୍ତମାନ ଫେରାର ଅଛନ୍ତି ବୋଲି କୁହାଯାଉଛି, ତାକୁ ନେଇକି ମଧ୍ୟ ଟିକେ ଅଧିକ ତନାଘନା ଏ କେସ୍କୁ ନେଇକି କରିଛି। ବହୁତ ବହୁତ ଧନ୍ୟବାଦ ଅଶୋକ ନାରାୟଣ ଭୋଇ।